ପ୍ରେଜ୍ ଲର୍ଡ଼, ହାଲେଲୁୟା। ଆଉ ଦେଖନ୍ତୁ, ମୁଁ ଏ ପାହାଡ଼ ଉପରେ ଆସିଛି ଆଉ ମୁଁ ବହୁତ କାମ ଅଛି, ସେଥିପାଇଁ ଭିଡ଼ିଓ ମଧ୍ୟ ଦେଇପାରୁନି। କିନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିମନ୍ତେ ଆଉ କ୍ଷମା କରନ୍ତୁ। ଆଉ ଚାଲନ୍ତୁ, ଆମେ ଟିକେ ପଦେ କହିନେବା। ଆଉ ଯେଉଁ ଲେଖା ଅଛି ଆଉ ପ୍ରକାଶିତ ବାକ୍ୟ 22ର ଯେଉଁ 12 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଶୀଘ୍ର ଆସିଅଛୁ ଆଉ ସଦାପ୍ରଭୁ ଶୀଘ୍ର ଆସିବେ ଆଉ ସେ ଫଳ ଅନୁସାରେ ଆମକୁ ଦେବେ। ସେଥିପାଇଁ ସଚେତନ ହୋଇ ଜାଗ୍ରତ ରୁହନ୍ତୁ। ଆଉ ବିପକ୍ଷ ଶୈତାନ ମଧ୍ୟ ଗର୍ଜନ କରିପାରେ, ଆଉ ସେଥିପାଇଁ ସଦାପ୍ରଭୁ ଶୀଘ୍ର ଆସିବେ। ବିଜୁଳି ସକ୍ ମାରିବ, ତାରାଗଣ ଖସି ପଡ଼ିବ, ଆଉ ସେ ଯାଏଁ ଆଉ ସଦାପ୍ରଭୁ ଗଡ଼ାରେ ଆସିବେ। ସେଥିପାଇଁ ଆପଣମାନେ ଜଗି ରୁହନ୍ତୁ ଆଉ ଜାଗ୍ରତ ହୁଅନ୍ତୁ, ଯେପରି ସଦାପ୍ରଭୁ ଆସିବା ସମୟ ଆଉ ଯାଉଅଛି। ଆଉ ଯେପରି ଆପଣମାନେ ଆଉ ସଚେତନ ହୋଇ ଆଉ ପ୍ରଭୁଙ୍କ ସେବା କରନ୍ତୁ ଆଉ ପ୍ରଭୁଙ୍କ ଆନନ୍ଦରେ ଗ୍ରହଣ କରନ୍ତୁ। ଈଶ୍ୱର ଆଉ ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଅଛନ୍ତି ଆଉ ସଚେତନ ଏକ ମନରେ ଅଛନ୍ତି, ସେମାନେ ହିଁ ଫଳ ପାଇବେ, ସେମାନେ ହିଁ ଆଉ ଟିକେଟ୍ ପାଇବେ, ସେମାନେ ହିଁ ଆଉ ସ୍ୱର୍ଗକୁ ଯାଇପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ବହୁମୂଲ୍ୟରେ ଆଉ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।